ଭଙ୍ଗା ଚାଲିଛି ବବି ଦାସଙ୍କର ଆଲିସାନ ଘର, ଯେଉଁଠି ଜଣାପଡ଼ିଛି ବବି ଦାସଙ୍କ ଘରେ ରହିଥିଲା ଅଣ୍ଡରଗ୍ରାଉଣ୍ଡ ଆଉ ସୁଇମିଂ ପୁଲ। ସେହି ଅଣ୍ଡରଗ୍ରାଉଣ୍ଡରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଲକ୍ଜରିୟସ୍ ଜିନିଷପତ୍ର ମଧ୍ୟ ଥିଲା, ଯାହା ସମ୍ପୂର୍ଣ୍ଣ ଅନ୍ଧକାରରେ ରଖାଯାଇଥିଲା। ତେବେ ଯେଉଁ ତିନୋଟି ସରକାରୀ କ୍ୱାର୍ଟର୍ସକୁ ଭାଙ୍ଗି ଗୋଟିଏ ଭବ୍ୟ ଅଟ୍ଟାଳିକା ତିଆରି କରାଗଲା, ତାହା ଏବେ କେଉଁ ଉଦ୍ଦେଶ୍ୟରେ ଭଙ୍ଗାଯାଉଛି ବର୍ତ୍ତମାନ ସନ୍ଦେହ ଘେରରେ। ତେବେ ବର୍ତ୍ତମାନ ବିଜେପି କ୍ଷମତାକୁ ଆସିବା ପରେ ବିଜେଡି ନେତା ବବି ଦାସଙ୍କ ସରକାରୀ ଘର ଏବେ ଭଙ୍ଗା ଯାଉଛି। କ୍ୱାର୍ଟର୍ସ ପରିସରରେ ହୋଇଥିବା ଅଣ୍ଡରଗ୍ରାଉଣ୍ଡ ନିର୍ମାଣକୁ କରାଯାଉଛି ଭଙ୍ଗାରୁଜା। ତେବେ କିଏ କାହିଁକି ଭାଙ୍ଗୁଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନଥିବା ବେଳେ ଅଣ୍ଡରଗ୍ରାଉଣ୍ଡରୁ ଗୋଟିଏ ଏବଂ ଉପରକୁ ତିନି ମହଲା କୋଠା ହୋଇଥିଲା, ଯାହାକୁ ଏବେ ଭଙ୍ଗାଯାଉଛି। ତେବେ କେଉଁ ଉଦ୍ଦେଶ୍ୟରେ ଏହାକୁ ପ୍ରଣବ ନିର୍ମାଣ କରିଥିଲେ ତାହା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଯଦି କରିଥିଲେ, କାହା ଅନୁମତିରେ କରିଥିଲେ, ଏହା ମଧ୍ୟ ଏବେ ସନ୍ଦେହ ଘେରରେ। ଆଉ ଏବେ ପ୍ରମାଣ ନଷ୍ଟ କରିବାକୁ ଯାଇ କୋଟି କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଏହି ଘରକୁ ଭଙ୍ଗାଯାଉଛି। ତେବେ ସେଠାରେ କୌଣସି ଉଚ୍ଚପଦସ୍ଥ ଅଧିକାରୀ ନଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଉନାହିଁ ଏବଂ ବାହାରେ କିଛି ବାଉନ୍ସର ଓ ସୁରକ୍ଷାକର୍ମୀ ମଧ୍ୟ ଜଗି ରହିଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।